ଗୁରୁତର ଥିବା ଗର୍ଭବତୀଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇଲେ ଡାକ୍ତର। ଏପରି ହୃଦୟକୁ ଛୁଇଁଲା ଭଳି ଘଟଣାଟି ଘଟିଛି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ। ତେବେ ଆସନ୍ତୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୋରମ୍ଭା ଗ୍ରାମରୁ ଦେଖିବା ସମ୍ପୂର୍ଣ୍ଣ ଖବର। 9 ମାସର ଗର୍ଭବତୀ ମହିଳା ପାର୍ବତୀ ପନକା, ତାଙ୍କ ବିରଳ ବ୍ଲଡ ଗ୍ରୁପ୍ ଯୋଗୁଁ ସେ ରକ୍ତଜନିତ ସମସ୍ୟାରେ ରୋଗାଗ୍ରସ୍ତ ଥିଲେ। ତାଙ୍କ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମ୍ ରହୁଥିଲା। ପାର୍ବତୀ ଅନେକ ସ୍ଥାନରେ ନିଜର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ମଧ୍ୟ ତାଙ୍କ ଅବସ୍ଥାରେ କୌଣସି ସୁଧାର ହେଉନଥିଲା। ତେଣୁ ସେ ଗତକାଲି ଗୁରୁତର ଅବସ୍ଥାରେ ଉମରକୋଟ ମେଡିକାଲ ଓ ପରେ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଅପରେସନ ମାଧ୍ୟମରେ ପ୍ରସବ ହେବାକୁ ଥିବାବେଳେ ତାଙ୍କ ଶରୀରରେ ରକ୍ତର ଅଭାବ ରହିଥିଲା। ମାତ୍ର ତାଙ୍କର ବି ନେଗେଟିଭ୍ ବ୍ଲଡ ଗ୍ରୁପ୍ ଥିବାରୁ ବ୍ଲଡ ବ୍ୟାଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ରକ୍ତର ଯୋଗାଡ଼ ହୋଇପାରିନଥିଲା।
ମୋର ମାଇଜିର ନାଁ ପାର୍ବତୀ ପନକା। ଆମେ ମେଡ଼ିକାଲ ଆସିଲୁ, ସବୁ କେତେ କଷ୍ଟ ହେଲୁ, ଆମକୁ ରକ୍ତ ନାଇଁ ମିଳିଥିଲା। ଆମେ କେତେ କାହାକୁ ମାଗିଲୁ, ଏତିକି କମିଲା, କେତେ ହଜାର ଟଙ୍କା କଲୁ, ଫୋନ୍ ଲଗେଇଲେ ନାଇଁ ମିଳିଲା। ଏଠି ଆସିଲୁ, ମେଡ଼ିକାଲ ଷ୍ଟାଫ୍ ମ୍ୟାନେଜର ମାନେ ସବୁ ସାହାଯ୍ୟ ହେଲ୍ପ କଲେ, ଏତିକି ଆମେ ଧନ୍ୟବାଦ କରୁଛୁ। ଡାକ୍ତର ଗୋଟେ ଆମକୁ ବ୍ଲଡ଼ ଦେଲା। ବ୍ଲଡ଼ ଦେବା ଏଇଟା ଆମକୁ ଖୁସିର କଥା। ଏତିକି ଟିକେ ଆମକୁ ଚାହିଁଥିଲୁ, କେତେ ଦିନ ହେଇଗଲା, 5 ଦିନ ନାଇଁ ଖାଇ ନାଇଁ ପିଇ କରି ଅଛୁ, ବେଶୀ କଷ୍ଟ ନାଇଁ ଅଛୁ। ବ୍ଲଡ଼ ଦେବା ଟିକେ ଆମକୁ ଟିକେ ମୁଇଁ ଟିକେ ଖୁସି ଟିକେ ଭରି ଆସିଛେ ଆଉ ମୁଇଁ ଟିକେ ହସ ଟିକେ ଆସିଛେ। ଆର୍ ଏମିତି ଟିକେ ଏମିତି ସାହାଯ୍ୟ ମିଳିଲେ ଭଲ ତାରି ଏବେ ଏଇଟା ଆମର ମାଝି କେମିତି ଡେଲିଭରି ହେଇଗଲେ ଆମେ ବି ଭଲ ବହୁତ ଖୁସି ହେବୁ ଭଲ କଥା। ଯିଏ ଆମକେ ରକ୍ତ ଆମକେ ଦେଲା, ଡାକ୍ତର ଆଜ୍ଞା ଆମକୁ ଜୁହାର କରୁଛୁ, ତାକେ କେବେ ଭୁଲକେ ନା। ଏମିତି ଏଇଟା ଏବେ ଜୀବନ ପ୍ରତି ଆମ ଜୀବନକୁ ବଞ୍ଚାଇ ଦେଲା। ସେ ବେଶୀ ଆମ ଜୀବନ ପ୍ରତି ବଞ୍ଚାଇ ଦେଲା। ଆମେ ତାକେ କେବେ ଋଣ ଆମେ ସୁଝକେ ନାଇଁ ପାରୁ। ଏବେ ଜୀବନ ଯିବାଟା କେମିତି ବଞ୍ଚାଇ ଦେଲା, ରକ୍ତ ଦେଇକରି ଭଲ ଉପକାର କଲା ସେ। ତାର ଋଣ ଆମେ ସୁଝକେ ନାଇଁ ପାରୁ। ଗରିବ ଲୋକ, ଭଲ ଭଲ ପଣ ଦେଲା। ଆମେ କେତେ ଲୋକ ଇଏ ଗରିବ ଲୋକ କାଁ କରିବୁ? ଭଲ ପଣ ଦେଲା, ନହେଲେ ଆମେ ମରି ଯାଇଥିବେ। ଏମିତି ମରିଗଲେ କେତେ ଆଉ ସାନଟାରେ ଛୁଆ ଅଛି, ବେଶୀ ଚିନ୍ତା, କାନ୍ଦି କାନ୍ଦି କେତେ କାମ ଫ୍ୟାମିଲି ମୋର ବି ଇଆଡ଼େ ସିଆଡ଼େ ହେଇକରି ପଇସା ପତ୍ର ଆମେ କିଛି କରିପାରୁନଥିଲୁ। ଗରିବ ଲୋକ କିସ୍ କରିବୁ? ଯାହା ହଉ ଭଲରେ ଦେଲେ ମାତ୍ର ସେଟା ଧନ୍ୟବାଦ। ନ ଦେଇଥିଲେ ଆମର ଫ୍ୟାମିଲି ବି ବହୁତ କଷ୍ଟରେ ଭୋଗିଥାନ୍ତୁ। ଏବେ ଦେଉଛନ୍ତି, ଆମର ଫ୍ୟାମିଲିରେ ବି ଟିକେ ଖୁସି ଭରି ହେବ, କାହିଁକି ନା ନହେଲେ ଆମର ଫ୍ୟାମିଲି ବି ସବୁ କାନ୍ଦିଥାନ୍ତେ।
ଗର୍ଭବତୀ ମହିଳାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବା ବେଳେ ରକ୍ତ ନ ମିଳିବାରୁ ସ୍ଥିତି ଜଟିଳ ଆଡ଼କୁ ଯାଉଥିଲା। ତେଣୁ ମେଡିକାଲରେ ରୋଗୀଙ୍କୁ ଦେଖୁଥିବା ବେଳେ ଡାକ୍ତର ସନତ କୁମାର ରାଉତ ଘଟଣା ବାବଦରେ ଜାଣିବାକୁ ପାଇଥିଲେ ଏବଂ ଡାକ୍ତର ସନତ କୁମାର ରାଉତଙ୍କ ବ୍ଲଡ ଗ୍ରୁପ୍ ବି ନେଗେଟିଭ୍ ଥିବାରୁ ଡାକ୍ତର ବିଳମ୍ବ ନ କରି ରକ୍ତଦାନ କରିବା ପାଇଁ ରାଜି ହୋଇଯାଇଥିଲେ।
ନମସ୍କାର, ମୁଁ ଡକ୍ଟର ସନତ କୁମାର ରାଉତ। ମୁଁ ଓପିଡ଼ିରେ ପେସେଣ୍ଟ ଦେଖିବା ସମୟରେ ଜାଣିବାକୁ ପାଇଲି, ଉମରକୋଟ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ବହୁତ ସିରିୟସ୍ କଣ୍ଡିସନରେ ଥିଲେ ଆଉ ତାଙ୍କୁ ବି ନେଗେଟିଭ୍, ମାନେ ସେଇଟା ଗୋଟେ ରେରେଷ୍ଟ ବ୍ଲଡ଼ ଗ୍ରୁପ୍, ସେଇଟା ଦରକାର ପଡ଼ିଲା। ସେ ବାହାରୁ ବି ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇନଥିଲେ। ତ ସେଇଥିପାଇଁ ମୁଁ ମୋର ଗୋଟେ ଛୋଟିଆ ପ୍ରୟାସ, ଯଦି ପେସେଣ୍ଟର ଯଦି ଉପକାରରେ ଆସିଲା, ତ ୟାଠୁ ଖୁସିର କଥା ଆଉ କ'ଣ? ତ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି ଯେ ଆପଣମାନେ ବ୍ଲଡ଼ ଦିଅନ୍ତୁ, ଜୀବନ ରକ୍ଷା କରନ୍ତୁ। ଧନ୍ୟବାଦ।
ସେ ଡାକ୍ତରକୁ ଭଗବାନ, ଦ୍ୱିତୀୟ ଭଗବାନ ବି କୁହାଯାଏ। ଆପଣ ବ୍ଲଡ ଦେଲେ, କେମିତି ଲାଗୁଛି ଆପଣଙ୍କୁ ଆଉ ତାଙ୍କୁ କ'ଣ ମେସେଜ ଦେବେ?
ଆଉ ବହୁତ ଖୁସି ଲାଗୁଛି। ପେସେଣ୍ଟଟା ସେମିତିରେ ବି ବହୁତ ସିରିୟସ୍ ଥିଲା, ବହୁତ ସଫର ବି ହେଉଥିଲା। ତ ଆଜି ବ୍ଲଡ଼ ଦେଇଥିବାରୁ ବହୁତ ଖୁସି ଅନୁଭବ କରୁଛି।
ଅନ୍ୟ ଲୋକ ପାଇଁ ଆପଣ ପ୍ରେରଣା ସାଜୁଛନ୍ତି, କଣ କହିବେ?
କ'ଣ?
ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମକୁ ବି ବ୍ଲଡ଼ ଦେବା ଦରକାର। ବ୍ଲଡ଼ ଦେବା ଗୋଟେ ମହତ ପୁଣ୍ୟର କଥା। ଆପଣମାନେ ବି ଆସିକି ବ୍ଲଡ଼ ଦିଅନ୍ତୁ, ଜୀବନ ରକ୍ଷା କରନ୍ତୁ।
ଡାକ୍ତର ପାର୍ବତୀଙ୍କୁ ରକ୍ତଦାନ କରିବା ପରେ ତାଙ୍କ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ଡାକ୍ତରଙ୍କ ଏଭଳି ମହତ କାର୍ଯ୍ୟକୁ ନେଇ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି କୁହାଯାଉଥିବା ବେଳେ ଆଜି ତାହାକୁ ପ୍ରମାଣିତ କରିଛନ୍ତି ଡାକ୍ତର ସନତ କୁମାର ରାଉତ। ଅପରପକ୍ଷରେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବ ବୋଲି ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି।
ପାର୍ବତୀ ପନକା, ଗ୍ରାଭିଡା 2, ତାର ଡେଲିଭରି ପାଇଁ ଆସିଥିଲା, କିନ୍ତୁ ଡକ୍ଟର ତାକୁ ଆଇୟୁଡି ହେଇଛି ବୋଲି ଡିକ୍ଲେୟାର କଲେ। ଯେହେତୁ ବ୍ଲଡ଼ କମ୍ ଅଛି, ତାକୁ ତୁରନ୍ତ ମାନେ କୌଣସି ପ୍ରକାର ଇଣ୍ଟରଭେନସନ୍ ହେଇପାରିଲାନି। ତେଣୁ ତାକୁ ଆନେସ୍ଥେସିଷ୍ଟ ଆମର କହିଲେ, ରେଫର କରିବା ପାଇଁ ଆଡ଼ଭାଇସ୍ କରିଥିଲେ। MKCG medical କଲେଜକୁ ପେସେଣ୍ଟ ରେଫର ହେଇକି ଯାଇଥିଲା।
ବଟ୍ କୌଣସି ଦୁର୍ଭାଗ୍ୟବଶତଃ ସେ ବୁଝିପାରିଲାନି ତା ହେଲ୍ଥ କଣ୍ଡିସନ୍ କ'ଣ ଅଛି ଏବଂ ଘରକୁ ଫେରି ଆସିଲା। ତେଣୁ ଏଗେନ୍ ତାପରେ ଆମ ପାଖକୁ ଆଉ ଥରେ ଆସିଲା। ଏବେ ଆମେ ତା ପାଇଁ ବ୍ଲଡ଼ ଆରେଞ୍ଜ କରିଛୁ। ଆମ ହସ୍ପିଟାଲ ତରଫରୁ ଜଣେ ଡକ୍ଟର ନିଜେ ତାଙ୍କର ବି ନେଗେଟିଭ୍ ବ୍ଲଡ଼କୁ ଡୋନେଟ୍ କଲେ। ଯେହେତୁ ଲୋକାଲି ଆଭେଲେବୁଲ୍ ହେଲାନି ଏବଂ ଆମ ବ୍ଲଡ଼ ବ୍ୟାଙ୍କରେ କୌଣସି ବ୍ଲଡ଼ ନଥିଲା, ସେ ନିଜେ ବ୍ଲଡ଼ ଦେଇଛନ୍ତି। ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ଚିକିତ୍ସା କ୍ଷେତ୍ରରେ ଗୋଟେ ଅତି ନୂଆ ଅଧ୍ୟାୟ। ବହୁତ ଭଲ ଲାଗିଲା ଡକ୍ଟରଙ୍କର ଆଟିଚ୍ୟୁଡ଼ ଦେଖିଲା ପରେ। କିନ୍ତୁ ବର୍ତ୍ତମାନ ଏବେ ଯାହା ଗାଇନିକ୍ ଡକ୍ଟରଙ୍କ କହିବା ଅନୁସାରେ ତାର ଯେଉଁ ଡେଲିଭରି ପ୍ରୋସେସଟା ଟିକେ ଡିଲେ ହେଉଛି। ଆଇଦର ସିଜରିଆନ୍ କରାଯିବ, ନହେଲେ ତାର ମାନେ ଆଇୟୁଡି ପ୍ରୋସେସରେ ତାକୁ କେମିତି ନର୍ମାଲ ଡେଲିଭରି ଇଣ୍ଡ୍ୟୁସ୍ କରିକିରି ତାକୁ ଡେଲିଭରି କରାଯିବ, ସେଇ ପ୍ରୋସେସରେ ଅଛି। ବଟ୍ ଫାଇନାଲ୍ ଡିସିସନ୍ ଦିଆଯାଇନି। ବ୍ଲଡ଼ ଆରେଞ୍ଜ ହେଇଯାଇଛି। ବ୍ଲଡ଼ ବର୍ତ୍ତମାନ ଚଢ଼େଇଲା ପରେ କିଛି ଘଣ୍ଟାର ଅପେକ୍ଷା ପରେ ଆମେ ଫାଇନାଲ୍ ଡିସିସନ୍ ନେଇକରି ଯାହା ତୁରନ୍ତ ଚିକିତ୍ସା ପ୍ରଦାନ କରିବୁ। ଆଉ ବର୍ତ୍ତମାନ ମାର କଣ୍ଡିସନ୍ ଅତି ଉତ୍ତମ ଅବସ୍ଥାରେ ଅଛି। ଅକ୍ସିଜେନ୍ ସାଚୁରେସନ୍ 99% ଅଛି। ବ୍ଲଡ଼ ପ୍ରେସର ମଧ୍ୟ ମେଣ୍ଟେନ୍ ହେଉଛି। ବ୍ଲଡ଼ ସୁଗାର ଠିକ୍ ଅଛି। ଆଉ ବ୍ଲଡ଼ ଗୋଟେ ଗୋଟେ ପଏଣ୍ଟ ଚଢ଼େଇଲା ପରେ ବୋଧେ ବ୍ଲଡ଼ର ବି ଷ୍ଟାଟସ୍ ବି ଆଉ ଟିକେ ଡେଭଲପ୍ କରିବ। ତାପରେ ଆମେ ଡିସିସନ୍ ନେବୁ।
ଯିଏ ଡକ୍ଟର ବ୍ଲଡ଼ ଦେଲେ, ତାଙ୍କ ନାଁ?
ସନତ କୁମାର ରାଉତ।
ସାର୍, ଡକ୍ଟର ବ୍ଲଡ ଦେବାଟା ଆପଣ କେମିତି?
ଡକ୍ଟର ସନତ କୁମାର। ନାଇଁ, ବହୁତ ଖୁସି ଲାଗୁଛି ଯେ ବ୍ଲଡ଼ ଜଣେ ଡକ୍ଟର ନିଜେ ଚାହିଁଲେ, ନିଜେ ଇଚ୍ଛାରେ ନିଜେ ନିଜ ବ୍ଲଡ଼ ଜାଣିବାକୁ ପାଇଲେ ଯେ ମୋର ବି ବି ନେଗେଟିଭ୍ ବ୍ଲଡ଼, ତେଣୁ ସେ ନିଜ ଇଚ୍ଛାରେ ବ୍ଲଡ଼ ଦେବାକୁ ଆଗେଇ ଆସିଲେ। ଏହା ବହୁତ ଗୋଟେ ଖୁସିର ବିଷୟ ଆଉ ତାଙ୍କ ଚିକିତ୍ସା କ୍ଷେତ୍ରରେ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ବୋଲି ଭାବିବାକୁ ପଡ଼ିବ।
ସାର୍, ଅନ୍ୟ ଡକ୍ଟରମାନଙ୍କୁ ନେଇକିନା ଆପଣ କ'ଣ ପ୍ରେରଣା ଦେବେ ଆଉ କ'ଣ କହିବେ?
ନିହାତି ସମସ୍ତେ ଏଇ ଉଦାହରଣକୁ ନିଜେ ଶିଖିବେ। ଏ ଉଦାହରଣ ମୋ ଡାକ୍ତରର ଆଟିଚ୍ୟୁଡ଼ କେଉଁ ଭଳି ହେବା କଥା ଆଉ ସେ ରୋଗୀ ସେବା କ୍ଷେତ୍ରରେ ସେମାନେ ନିଜେ ସ୍ୱତଃ ନିଜର ଭୂମିକା କ'ଣ ରହିବା ଦରକାର। ମେଡ଼ିସିନ ତ ଲେଖିବେ, କିନ୍ତୁ ମେଡ଼ିସିନ ଆପାର୍ଟ ଫ୍ରମ୍ ମେଡ଼ିସିନ ତାଙ୍କର ଆଟିଚ୍ୟୁଡ଼, ତାଙ୍କର କେଉଁ ଭଳି ବ୍ୟବହାର ରହିବା କଥା ପେସେଣ୍ଟକୁ, ସେମାନେ ଏଥିରୁ ଶିଖିବେ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।